ଦୀର୍ଘ 2 ବର୍ଷର କଟକଣା ପରେ ଟିକିଏ ହସ ଫୁଟିଥିଲା। ଏଥର ଦୀପାବଳିରେ ଭଲ ବ୍ୟବସାୟର ଆଶା ମଧ୍ୟ ଥିଲା। ହେଲେ ବାଣ ବ୍ୟବସାୟୀଙ୍କ ମନରେ ଏବେ ନିରାଶାର ଭାବ। ବାତ୍ୟା ଓଡ଼ିଶା ମୁହାଁ ହେଉନଥିଲେ ମଧ୍ୟ ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦୀପାବଳି ବତୁରି ଯିବା ଆଶଙ୍କାକୁ ନେଇ ବର୍ତ୍ତମାନ ବାଣ କିଣିବେ କି ନାହିଁ ଗ୍ରାହକ ଏବେ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଏହାକୁ ନେଇ ଚିନ୍ତାରେ ଏବେ ବ୍ୟବସାୟୀମାନେ ପଡ଼ିଛନ୍ତି। ଠିକ୍ 24 ଓ 25 ତାରିଖରେ ବର୍ଷା ସମ୍ଭାବନା ଅଧିକ ରହିଥିବାରୁ ବାଣ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ସେତେଟା ଆଗ୍ରହ ଦେଖିବାକୁ ମିଳୁନାହିଁ।
ବାଣ ବ୍ୟବସାୟ କରିବୁ ବୋଲି ନ କରିବୁ ବୋଲି ଏମିତି ବାତ୍ୟା ବନ୍ୟାରେ ଭୟ କରିକି ମାଲ ଆଜ୍ଞା ଆମେ ଆଣିବା ନ ଆଣିବା ଭିତରେ 2 ବର୍ଷ ତ ଯୋଗୁଁ ତ କରୋନା ଯୋଗୁଁ ବେପାର ପତ୍ର ଆଜ୍ଞା ନଥିଲା। ଏ ବର୍ଷ ବେପାର କରିବୁ ନ କରିବୁ, ମାଲ ପତ୍ର ଘିନି ଆଣିଛୁ। ଆଡ଼େ ଦେଖିଲା ବେଳକୁ 24, 25 କ'ଣ ବାତ୍ୟା ବର୍ଷା ଏମିତି ଆଶଙ୍କା ଭିତରେ ଆମେ ଦୋକାନ କରିବୁ ନ କରିବା ଏମିତି ଦୁଶ୍ଚିନ୍ତାରେ ଥିଲୁ। ତେଣୁ ବହୁ କଷ୍ଟରେ ମାଲ ଦୁଇଟା ଆଣିକି ଦୋକାନ ବି ଏତେ ବଢ଼ିଆ ବଢ଼ାବଢ଼ି କରିପାରିନୁ। ଆଉ ବହୁ କଷ୍ଟରେ ଆଣିଛୁ, ଯାହା ଭଗବାନଙ୍କ ଉପରେ ଭରସା, ଆଉ କ'ଣ କରିବୁ।
ଚିନ୍ତାଧାରା କ'ଣ, 2 ବର୍ଷ ହେଲାଣି କରୋନା ଇଏରେ ଆମେ ବହୁତ ଚିନ୍ତାରେ ରହିଛୁ। 2 ବର୍ଷ ହେଲାଣି ବେପାର ବନ୍ଦ ଥିଲା କରୋନା ଯୋଗୁଁ। ଆଉ ଏ ବର୍ଷ ଆମେ ବହୁତ ଲକ୍ଷେ ଦେଢ଼ ଟଙ୍କାର ବାଣ କିଣି ଦେଇଛୁ। ତାପରେ ଆମେ ଚିନ୍ତା କରିଥିଲୁ କି ନା ହଁ, ବେପାର ଟିକେ ଭଲ ହେବ ବୋଲି। କିନ୍ତୁ ଆମର ଯେଉଁ ବାତ୍ୟା ରହିଛି, ବାତ୍ୟାର ଇଏରେ ବର୍ଷା ହେବ, ବହୁତ ଚିନ୍ତା ଇଏରେ ରହିଛୁ।
ଗୋଟିଏ ପଟେ ବାତ୍ୟା ବର୍ଷାର ଡର, ଆଉ ଅନ୍ୟପଟେ ଆଇନର ଦ୍ୱାହି ଦେଇ ପ୍ରଶାସନର ଚଢ଼ାଉ ପ୍ରଭାବିତ କରିଛି ବ୍ୟବସାୟୀମାନଙ୍କୁ। ଶବ୍ଦକାରୀ ବାଣ ବିକ୍ରି ନ କରିବାକୁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ଏଭଳି ବାଣ ବିକ୍ରି କରୁଛନ୍ତି, ପୋଲିସ ସେମାନଙ୍କଠାରୁ ଏହାକୁ ଜବତ କରିନେବ ବୋଲି ବାଣ ବ୍ୟବସାୟୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଦୀପାବଳିକୁ ଆଉ ମାତ୍ର 2 ଦିନ। ଏଭଳି ସ୍ଥିତିରେ ବାଣ ବଜାର ଏବେ ଖାଁ ଖାଁ ଲାଗୁଛି, ଯାହାକି ବ୍ୟବସାୟୀମାନଙ୍କୁ ଖୁବ୍ ନିରାଶ କରିଛି।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଅସ୍ତରଙ୍ଗ ଅଞ୍ଚଳରେ ବାଣ ବ୍ୟବସାୟ ପାଇଁ ବାଣ ଦୋକାନ ମଧ୍ୟ ଖୋଲିଛି। କିନ୍ତୁ ଦୀର୍ଘ 2 ବର୍ଷ କରୋନା କଟକଣା ପାଇଁ ବାଣ ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ହୋଇଥିବା ବେଳେ ଚଳିତ ବର୍ଷ ବ୍ୟବସାୟୀ ଆଶା ରଖିଥିଲେ ଭଲ ବ୍ୟବସାୟ ବୋଲି। କିନ୍ତୁ 24 ତାରିଖ ଆଉ 25 ତାରିଖ ବାତ୍ୟାର ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଥିବାରୁ ବ୍ୟବସାୟ ହେବ କି ନାହିଁ ଆଶା ଆଶଙ୍କାରେ ବ୍ୟବସାୟୀ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।